ଦେଖନ୍ତୁ, ବିଜୁ ଜନତା ଦଳ ଔଷଧ ବିକଳରେ ତାଟିଆ କାମୁଡ଼ିବା ସଦୃଶ୍ୟ ଏକ ସମ୍ବେଦନଶୀଳ ଘଟଣା ଉପରେ ରାଜନୀତି କରିବା, ମୁଁ ପ୍ରଥମ ଦିନରୁ କହିଛି, ଏ ଘଟଣାକୁ ନେଇକି ରାଜନୀତି କରିବା ବନ୍ଦ କରୁ ବିରୋଧୀ ଦଳ। ଯେଉଁ କଥା ବିଜେଡ଼ି ଏ ପ୍ରକାର କଥା କହୁଛି, ତାଙ୍କୁ ଟିକେ ଆପଣ ପଚାରନ୍ତୁ, ଯେତେବେଳେ 24 ବର୍ଷ ଏକ ଲମ୍ବା ସମୟ ଶାସନ ଗାଦିରେ ସେମାନେ ବସିଥିଲେ, ଏ ପ୍ରକାର ଶହ ଶହ ଘଟଣା ଘଟିଛି। ସେ ମାଧବୀଲତା ଘଟଣା ହଉ, ସସ୍ମିତା କଥା ହଉ କି ପରୀର ଘଟଣା କଥା ହଉ, ଏବେ 2 ବର୍ଷ ପୂର୍ବରୁ ରାଜଧାନୀର ବିଜେପି କଲେଜରେ ରୁଚିକା ମହାନ୍ତିର ଘଟଣା କଥା ହଉ, କେତେ ଜଣ ମନ୍ତ୍ରୀ ତାଙ୍କର ଇସ୍ତଫା ଦେଇଥିଲେ? କେତେ ଜଣ ନେତା ତାଙ୍କର ଇସ୍ତଫା ଦେଇଥିଲେ? କେଉଁଠି ଥିଲେ ସେମାନେ? ପୀଡ଼ିତାଙ୍କୁ ଭେଟିବାକୁ ଯାଉଥିଲେ? ନବୀନ ନିବାସରୁ ନବୀନ ପଟ୍ଟନାୟକ ତାଙ୍କ ଜୀବନରେ କେବେ ପୀଡ଼ିତାଙ୍କୁ ସହାୟତା ପ୍ରଦାନ କରିଛନ୍ତି? କେବେ ଭେଟିଛନ୍ତି? କେବେ ସମବେଦନା ଜ୍ଞାପନ କରିଛନ୍ତି? ହସ୍ପିଟାଲ ପର୍ଯ୍ୟନ୍ତ ଚାଲିକି ମହାମହିମ ରାଷ୍ଟ୍ରପତି ତାଙ୍କ ପରିବାର ସହିତ ଭେଟିଲେ, କେବେ ବିଜୁ ଜନତା ଦଳର କେଉଁ ନେତା ଯାଇଛନ୍ତି ଭେଟିବା ପାଇଁ ପୀଡ଼ିତାକୁ? ଆଉ ଆଜି ଯେତେବେଳେ ରାଜନୀତିରେ ସେମାନେ ଏକଘରିଆ ହେଇଯାଇଛନ୍ତି, ଗୋଟେ 24 ବର୍ଷର ଶାସନର ଲୋକମାନେ ପତନ କରିଦେଇଛନ୍ତି, ତେଣୁ ରାଜନୀତିର ରୁଟି ସେକିବା ପାଇଁ ଏ ବାଲେଶ୍ୱର ବନ୍ଦ ଡାକରା କ'ଣ ପ୍ରଭାବ ଅଛି ବାଲେଶ୍ୱରରେ? ସାଧାରଣ ଲୋକ କହୁଛନ୍ତି କି ବାଲେଶ୍ୱର ବନ୍ଦ ଏକ ପ୍ରହସନ। ଘଟଣା ତାଙ୍କ ସରକାର ସମୟରେ ବି ଘଟୁଥିଲା, ଘଟଣା ଏବେ ବି ଘଟୁଛି, କିନ୍ତୁ ତାଙ୍କ ସରକାର ସମୟରେ ଘଟଣାର କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା। ତଦନ୍ତର ଦିଗ ହେଲେ ବହୁତ ଦିଗକୁ ଉଜାଗର କରିବ। ଯେଉଁ HOD ବିରୁଦ୍ଧରେ ଛାତ୍ରୀ ଜଣକ ବାରମ୍ବାର ଅଭିଯୋଗ କରିଛନ୍ତି, ସେ HODକୁ HOD କେଉଁ ସରକାର ସମୟରେ କରାଯାଇଥିଲା? ସେ HOD କଲେଜର ସର୍ବକନିଷ୍ଠ ଲେକ୍ଚରର, କିନ୍ତୁ HOD ପଦବୀ ପାଇଲେ କେମିତି? କିଏ ରେକମେଣ୍ଡେସନ୍ ଦେଇଥିଲା? ଯିଏ ସେ ସମୟର MLA, ସେ ସମୟର ମନ୍ତ୍ରୀମାନେ ରେକମେଣ୍ଡେସନ୍ ଦେଇଥିଲେ, ସେ କାଠଗଡ଼ାକୁ ଆସିବେ ତ? କିଏ କହିଥିଲା ତାଙ୍କୁ କି ଗୋଟେ ଜୁନିୟର ଲେକ୍ଚରରକୁ HOD କର ବୋଲି? ସେମାନେ ଆସିବେ ତ? ଅଛି ସତ୍ସାହସ? କାହାର କେଉଁମାନଙ୍କ ପ୍ରବଞ୍ଚନାରେ ପ୍ରିନ୍ସିପାଲଙ୍କୁ ଏଠି ପ୍ରିନ୍ସିପାଲ କରାଯାଇଥିଲା 23 ମସିହାରେ? କହିପାରିବେ? ଅଛି ସାହସ? ବିଜୁ ଜନତା ଦଳ ରାଜନୀତିରେ ପ୍ରସଙ୍ଗହୀନ ହେଇଯାଇଛି। ତାଙ୍କ ଭିତରେ କମ୍ପିଟିସନ୍, କେଉଁ ଗ୍ରୁପ୍ ଆନ୍ଦୋଳନ କରିବ, କେଉଁ ଗ୍ରୁପ୍ ଘରେ ବସିବ, ଇଏ ତାଙ୍କ ଭିତରେ ଆନ୍ଦୋଳନ। ଯେଉଁମାନେ ଆଜି ଭଉଣୀ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଭଉଣୀ ଜଣକ କାନ୍ଦି କାନ୍ଦି କହୁଥିଲେ କି ମୋତେ କିଛି ମାନେ ଛାତ୍ରଛାତ୍ରୀମାନେ ନାନାଦି ପ୍ରକାର କମେଣ୍ଟସ୍ କରୁଛନ୍ତି, ଯେଉଁଟା ମୋତେ ମାନସିକ ଆଘାତ ଦେଇଛି। କେଉଁ ଛାତ୍ରଛାତ୍ରୀମାନେ ତାଙ୍କୁ କମେଣ୍ଟସ୍ କରୁଥିଲେ? ଏବିଭିପି ତାଙ୍କ ପାଇଁ ଲଢ଼ୁଥିଲା, ଏବିଭିପି ତାଙ୍କୁ ନେଇ ଆନ୍ଦୋଳନ କରୁଥିଲା। ତାହେଲେ କେଉଁ ଛାତ୍ରଛାତ୍ରୀମାନେ? ଯେଉଁମାନେ ଆଜି ବାଲେଶ୍ୱର ବନ୍ଦ ଡାକରା ଦେଉଛନ୍ତି, ସେଇମାନେ ହିଁ ତାଙ୍କୁ ମାନସିକ ନିର୍ଯାତନା ଦେଇଛନ୍ତି। ଯେଉଁମାନେ ମାନସିକ ନିର୍ଯାତନା ଦେଉଥିଲେ, ଯେଉଁମାନେ ତାଙ୍କୁ ଏକା ଛାଡ଼ି ଦେଇଥିଲେ, ଯେଉଁମାନେ ତାଙ୍କ ଆନ୍ଦୋଳନରେ ସହଯୋଗ କରୁନଥିଲେ, ଆଜି କୁମ୍ଭୀର କାନ୍ଦଣା କାନ୍ଦିକି ତାଙ୍କ ବାପାଙ୍କୁ ସହାନୁଭୂତି ଦେଉଛନ୍ତି, ତାଙ୍କ ପରିବାରକୁ ସହାନୁଭୂତି ଦେଉଛନ୍ତି, ବାଲେଶ୍ୱର ବନ୍ଦ କରୁଛନ୍ତି। ଏ ପ୍ରସଙ୍ଗ ବାଲେଶ୍ୱରବାସୀ କ'ଣ ଜାଣିନାହାନ୍ତି? ଲୋକମାନେ ସବୁ କଥା ଜାଣୁଛନ୍ତି। ହଁ, ଯେହେତୁ ଆମେ ବି ଏ ସଭ୍ୟ ସମାଜରେ ରହୁଛେ, ଗୁରୁ ଆଉ ଶିଷ୍ୟ ଭିତରେ ଯେଉଁ ପରମ୍ପରାର ଗୋଟେ ପରାକାଷ୍ଠା ଦେଖାଇବା କଥା, ସେ କେଉଁଠି ନା କେଉଁଠି ସେ ପରମ୍ପରାରେ ଆଘାତ ଆସିଛି। ତେଣୁ ଆମ ସମସ୍ତଙ୍କୁ ଜଣେ ସମ୍ବେଦନଶୀଳ ମଣିଷ ହିସାବରେ, ନାଗରିକ ହିସାବରେ, ଜଣେ ସଚେତନ ହିସାବରେ, ଜଣେ ଗାର୍ଡ଼ିଆନ ହିସାବରେ ଆମକୁ ବୁଝିବାକୁ ପଡ଼ିବ କି ଏ ବ୍ୟବସ୍ଥାରେ ସୁଧାର ହଉ। ସରକାର ଯଥେଷ୍ଟ ଚିନ୍ତିତ, ସମବେଦନା ଜ୍ଞାପନ କରିବାରେ, ସହାୟତା ପ୍ରଦାନ କରିବାରେ ଏବଂ ଦୋଷୀକୁ କଠୋର କାର୍ଯ୍ୟାନୁଷ୍ଠାନ ଦେବାରେ ସରକାର ହେଳା କରିନାହାନ୍ତି, କରିବେ ମଧ୍ୟ ନାହିଁ। ଯେଉଁମାନେ ବାସ୍ତବିକ କଥା ହେଉଛି, ମୁଁ ଏଥିରେ ଆପଣଙ୍କୁ କ୍ଲାରିଟି ଦେଇଦେଉଛି, ଛାତ୍ରୀ ଜଣକ ମୋ ପାଖକୁ ଆସିନଥିଲେ, କୌଣସି ପ୍ରକାର ପ୍ରତ୍ୟକ୍ଷ ମୋ ସହିତ ଦେଖା ହେଇନାହିଁ। ଯେହେତୁ ସାଂସଦ ତାଙ୍କ କଥା କହିସାରିଛନ୍ତି, ମୁଁ ଏ କଥା କହିବା ଅନୁଚିତ ହେଇଯିବ। ଯେଉଁ ଟ୍ୱିଟ୍ର କଥା କହୁଛନ୍ତି, ମୁଁ ଗତକାଲି ଟ୍ୱିଟ୍ ଇଣ୍ଡିଆକୁ ମଧ୍ୟ, ଏକ୍ସ ଇଣ୍ଡିଆକୁ ମଧ୍ୟ ଚିଠି କରିଛି କି କ'ଣ ପାଇଁ ଏ ଟ୍ୱିଟ୍ ଆମକୁ ଶୋ କଲା ନାହିଁ। ପ୍ରାଇମେରୀ ଇନକ୍ୱାରି ଜଣାପଡ଼ିଛି ଯେ ଆକାଉଣ୍ଟଟି ବହୁତ କମ୍ ଦିନରେ କ୍ରିଏଟ୍ ହେଇଛି, ଆକାଉଣ୍ଟଟି ଅନଫିନିଶ୍ଡ ଆକାଉଣ୍ଟ। ତେଣୁ ତାର ଇନକ୍ୱାରି ରିପୋର୍ଟଟା ଆସିଲେ ମୁଁ ଏକଟା କହିବି। କିନ୍ତୁ ଯେଉଁ ପ୍ରକାର ଭାବରେ ଛାତ୍ରୀ ଇଣ୍ଟରନାଲ କମିଟି ଆଗରେ ଲିଖିତ ଅଭିଯୋଗ ଦେଇଥିଲେ, ସେ ଇଣ୍ଟରନାଲ କମିଟି ଯେହେତୁ ଯେଉଁଦିନ ଏ ଘଟଣା ଘଟିଲା ସେଇଦିନ ଛାତ୍ରୀ ଯାଇଥିଲେ କି ତାଙ୍କ ପାଖରୁ ଇଣ୍ଟରନାଲ କମିଟିର ରିପୋର୍ଟଟି ଆଣିବା ପାଇଁ, ଆଲୋଚନା କରିବା ପାଇଁ। କିନ୍ତୁ କ'ଣ ଘଟଣା ଘଟିଲା, ସେ ଇଣ୍ଟରନାଲ କମିଟି ଆଉ ପ୍ରିନ୍ସିପାଲ ଆଉ ଯେଉଁ HOD, ଏମାନେ ସେ ଘର ଭିତରେ ଛାତ୍ରୀକୁ କ'ଣ ଏମିତି କହିଲେ କି ଛାତ୍ରୀ ଜଣକ ଆତ୍ମାହୁତି ଦେଲେ।
ତେଣୁ ସେଇଟା ତଦନ୍ତ ପରିସରଭୁକ୍ତ ଅଛି। ଆଉ ଏ ବାବଦକୁ ନେଇକି ଆପଣ ବି ସାମ୍ବାଦିକତା କରିବା କ୍ଷେତ୍ରରେ ବିଗତ 10 ବର୍ଷର ଏ ଘଟଣାର ରେକର୍ଡ କାଢ଼ନ୍ତୁ। ସେ ମମିତା ଘଟଣାଠୁ ଆରମ୍ଭ କରି ସବୁ ଘଟଣା ରେକର୍ଡ କାଢ଼ନ୍ତୁ। 24 ଘଣ୍ଟା ଭିତରେ କୌଣସି ସରକାର ଏଭଳିଆ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ଯେଉଁଟା ମୋହନ ମାଝୀଙ୍କ ସରକାର ଆରେଷ୍ଟ କରାଯାଇଛି। ଆଉ ଯେଉଁ ବିଷୟଟା ଆସୁଛି ICC committee, internal college committee, ସେ କମିଟି ମଧ୍ୟ ତଦନ୍ତ ପରିସରଭୁକ୍ତ ଆସିବ। ସେ କମିଟିର ରିପୋର୍ଟ HPC seizure କରିଛି। ଖୁବ୍ ଶୀଘ୍ର ଯେଉଁମାନେ ବି, ମୁଁ ଆପଣଙ୍କୁ ସ୍ପଷ୍ଟତାର ସହିତ କହୁଛି, ଯେଉଁମାନେ ବି ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି, ଛାତ୍ର ନେତା, କମିଟି, ଯେଉଁ ଅଧ୍ୟାପକମାନେ, ସମସ୍ତେ କାଠଗଡ଼ାକୁ ଆସିବେ ଆଉ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନିଆଯିବ।
କଂଗ୍ରେସ ବି ଆସନ୍ତାକାଲି ମଧ୍ୟ।
ଦେଖନ୍ତୁ, କଂଗ୍ରେସ ଏ ପ୍ରସଙ୍ଗରେ କଥା କହିବା ପାଇଁ ତାଙ୍କ ପାଖରେ ନୈତିକତା ନାହିଁ। ଏ କାରଣ ହେଉଛି, କଂଗ୍ରେସର ଭକ୍ତବାବୁ ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ, ଏମାନେ ରାଜନୀତିରେ, ମୁଁ ଏବେ ବି କହିବି, ତାଙ୍କ ଭିତରେ ସୌଜନ୍ୟତା ନାହିଁ। ଏଇଥିପାଇଁ କି ଯେଉଁ କଂଗ୍ରେସର ଛାତ୍ର ନେତା ଯିଏକି ଖୁଲମ ଖୁଲ୍ଲା ଭାବରେ ସୋସିଆଲ ମିଡ଼ିଆରେ ଭଉଣୀର ଚରିତ୍ର ସଂହାର କରିଥିଲେ, ପ୍ରଥମେ କଂଗ୍ରେସ ତା ପାଇଁ କ୍ଷମା ମାଗିବା ଦରକାର କି ଆମ ନେତାଠୁ ଭୁଲ ହେଇଯାଇଛି, ଆମେ କ୍ଷମା ମାଗି ନେଉଛେ। ଆମ ନେତା, ଆମ ଛାତ୍ର ନେତା ଯେଉଁ ପ୍ରକାର ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛି, ତାହା ଅତ୍ୟନ୍ତ ନିନ୍ଦନୀୟ। କଂଗ୍ରେସ ସେଟା କଲା କି? କଂଗ୍ରେସ ସେ କ୍ଷମା ମାଗିଲା କି? ଗୋଟେ ପଟେ ନେତାଙ୍କୁ ଲଗେଇକି, ଛାତ୍ର ନେତାଙ୍କୁ ଲଗେଇକି ଅପବାଦ କରିବା, ଆଉ ଗୋଟେ ପଟେ ଘଟଣା ଘଟିଲା ପରେ କୁମ୍ଭୀର କାନ୍ଦଣା କାଟିବା, ଏଇଟା କଂଗ୍ରେସର ଡବଲ ଷ୍ଟାଣ୍ଡାର୍ଡ। ଆଜି ନୁହେଁ, ଦୀର୍ଘ ଦିନରୁ ଅଛି। ସେଇଥିପାଇଁ ସେମାନେ ଲୋକଙ୍କର ଆସ୍ଥାଭାଜନ ହେଇପାରୁନାହାନ୍ତି। ଦେଖନ୍ତୁ, ଏବେ ତଦନ୍ତ ଯେହେତୁ ଚାଲିଛି, ମୁଁ କୌଣସି ଏମିତି କଥା କହିବିନି ଯେଉଁଟା ଲିଗାଲ ଏଙ୍ଗଲକୁ ଏକ୍ସପ୍ଲୋର କରିବ। ମୁଁ ଆପଣଙ୍କୁ ଆଶ୍ୱସ୍ତ କରୁଛି, ସରକାରଙ୍କ ତରଫରୁ ସରକାର ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ଯେଉଁମାନେ ବି ଦୋଷୀ ଥିବେ, ତାଙ୍କୁ ବରଦାସ୍ତ କରାଯିବ ନାହିଁ। ସମସ୍ତେ କଠିନରୁ କଠିନ ଦଣ୍ଡ ପାଇବେ।